ଆପଣମାନେ ଯଦି ନୂଆ ଭୋଟର, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଭୋଟର ଲିଷ୍ଟ ଆସିଛି କି ନାହିଁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଗ୍ରାମରେ କେତେ ଜଣ ଭୋଟର ଅଛନ୍ତି, ଏଇସବୁର ସୂଚନା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ କରେକ୍ସନ୍ କରିଛନ୍ତି କିମ୍ବା ନୂଆ ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଭୋଟର I card ମଧ୍ୟ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ଜାଣିଥିବେ। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ଆପଣ ଏଠାରେ ଟାଇପ୍ କରିବେ eci.gov.in। Type କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଆପଣ ଯଦି ମୋବାଇଲରେ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ସାମ୍ନାରେ ଏଠାରେ ମେନୁର ଅପସନ୍ ଦେବ ନାହିଁ। ଆପଣ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଦେଖନ୍ତୁ, ମୋବାଇଲର ଡେସ୍କଟପ୍ ମୋଡ଼୍ ଅନ୍ କଲା ପରେ ଆପଣଙ୍କର ନୂଆ ଫିଚର୍ ଓପନ୍ ହେଇଯିବ, ଯାହାକି ମେନୁର ଅପସନ୍ ମଧ୍ୟ ଦେବ। ଦେଖନ୍ତୁ, ମେନୁର ଅପସନ୍ଟି ଏପଟେ ଅଛି। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ଅପସନ୍ ଶୋ କରିବ, ଯାହାକି ଇଲେକ୍ସନ୍ ରୁଲ୍। ଓକେ, ଏଇ ଯେଉଁ ଅପସନ୍ଟା ଅଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ ଆପଣ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏଠାରେ ଆପଣ ଆସିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ନୂଆ ଭୋଟର I card କିମ୍ବା କରେକ୍ସନ୍ କରିଥିଲେ, କିମ୍ବା ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଗ୍ରାମରେ କେତେ ଜଣ ଭୋଟର ଅଛନ୍ତି, ତେବେ ଆପଣମାନେ ଏଇ ଅପସନ୍କୁ ଆସିଲେ। ଏଇ ଅପସନ୍ ପରେ ଆପଣମାନେ କ'ଣ କରିବେ? ଏହାପରେ ଆପଣମାନେ ଏଠାରେ ଏକ link to PDF e roll, okay, ଏଠାରେ ଲିଙ୍କ ଟୁ ଏକ ଅପସନ୍ ଅଛି। ଏଇ ଯେଉଁ ଅପସନ୍ଟି ଅଛି, ଏଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆପଣ କ୍ଲିକ୍ କରିବେ ମଧ୍ୟ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଓଡ଼ିଶାର ଲୋକ ହୋଇଥିବେ। ଯଦି ଆପଣ ଓଡ଼ିଶାର ଲୋକ ହୋଇଛନ୍ତି, ତେବେ ଆପଣମାନେ ଏଇଠାରେ ଚୁଜ୍ କରିବେ ଓଡ଼ିଶା। ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଓଡ଼ିଶାର ରହିବ। ଏଠାରେ ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥାନ୍ତୁ, ଆପଣ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟର, ଯାଜପୁର ଡିଷ୍ଟ୍ରିକ୍ଟ ଚୁଜ୍ କଲି। ନେକ୍ସଟ ଆପଣଙ୍କର ଆସେମ୍ବଲି ଚୁଜ୍ କରିବେ, ଯେଉଁ ଆସେମ୍ବଲି ବା ନିର୍ବାଚନ ମଣ୍ଡଳୀ, ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚୁଜ୍ କଲି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ବୁଥ୍, ଆପଣଙ୍କର ଯେଉଁ ବୁଥ୍ ହେଇଥିବ, ଯାହା ଆପଣଙ୍କର ଯେଉଁ ୱାର୍ଡ଼ ରହିଛି, ସେଇ ୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେଇ ଯେଉଁ ୱାର୍ଡ଼ ରହିଛି, ୱାର୍ଡ଼ ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ ୱାର୍ଡ଼ ଉପରେ କ୍ଲିକ୍ କରି ବା ବୁଥ୍ ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଠାରେ ମୁଁ ଚୁଜ୍ କରୁଛି ସାରେଇ। ଓକେ, ଏଠାରେ ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତାପରେ ଦେଖନ୍ତୁ, ଆପଣମାନେ କାପଚାଟି କ୍ଲିୟର କରିବାକୁ ଆପଣଙ୍କୁ ପଡ଼ିବ। କାପଚା କ୍ଲିୟର କରିବା କିପରି? ଯାହା ଲେଖା ହେଇଥିବ ଆପଣଙ୍କ ସାମ୍ନାରେ, ସେଇଆ ଆପଣମାନେ ଟାଇପ୍ କରିଦେବେ। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସେଇଆ ଟାଇପ୍ କରିଦେଉଛି। ଟାଇପ୍ କଲା ପରେ ଆପଣମାନେ କ'ଣ କରିବେ ନା, ଓକେ ଉପରେ କ୍ଲିକ୍ କରିବେ। ଓକେ, ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ଡାଉନଲୋଡ଼ ଅପସନ୍ ଦେବ। ଓକେ, ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଯଦି ଲେଖୁଛି, ଆପଣମାନେ କ'ଣ କରିବେ? ଓକେ, ଏଇଭଳି ଇଣ୍ଟରଫେସ୍ ଲେଖିଲେ ଆପଣମାନେ କ'ଣ କରିବେ ନା, ଜାଣନ୍ତୁ ଆପଣଙ୍କର ସାଇଟ୍ଟି ସ୍ଲୋ ଅଛି। ଓକେ, କାହିଁକି ସ୍ଲୋ ରହୁଛି? କାହିଁକିନା ଏବେ ନୂଆ ଆପ୍ଲାଏ ହେଉଛି, କରେକ୍ସନ୍ ହେଉଛି, ସେଥିପାଇଁ ଆପଣଙ୍କର ସାଇଟ୍ଟି ସ୍ଲୋ ରହୁଛି। ଓକେ, ପୁନଶ୍ଚ ସେଇ ଉପାୟରେ ଆପଣମାନେ କ'ଣ କରିବେ ନା, ସର୍ଚ୍ଚ କରିବେ। ଓକେ, ଦେଖନ୍ତୁ, ମୁଁ ଆଉ ଥରେ ସର୍ଚ୍ଚ କରୁଛି, ସେଇଭଳି ଅପସନ୍ ଶୋ କରୁଛି। ଆପଣମାନେ କ'ଣ କରିବେ ନା, ଏଠାରେ ଆପଣମାନେ ବାରମ୍ବାର ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କର ମଧ୍ୟ ଡାଉନଲୋଡ଼ ହୋଇଯିବ, ଆପଣମାନେ ଭୋଟର ଲିଷ୍ଟ ପାଇପାରିବେ। ଦେଖନ୍ତୁ, ଏଇଭଳି ଭୋଟର ଲିଷ୍ଟ ଆପଣଙ୍କର ଆସିଯିବ, ଆପଣମାନେ ମଧ୍ୟ ଦେଖିପାରିବେ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।